ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ 2 ଦିନିଆ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୁନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆରସିଡିସି ଭୁବନେଶ୍ୱର ତରଫରୁ ଓବିଏମ୍ଜେଡ୍ ଜର୍ମାନ ଚାଇଲ୍ଡ ଫଣ୍ଡଙ୍କ ସହାୟତାରେ ପ୍ରଭାବଶାଳୀ ଶିକ୍ଷାଦାନ ଓ ଶିକ୍ଷଣ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ସଂଯୋଜକ ଆରସିଡିସି ରଥୁରାମ ବାଗ ତାଲିମ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାଲିମ ଦାସ ଭାବରେ ଶ୍ରୀ ମଙ୍ଗୁଲ ଉପସ୍ଥିତ ରହି ଶ୍ରେଣୀ କୋଠରୀ ପରିଚାଳନା, ଶିକ୍ଷଣ ପରିବେଶ, ଗୁଣାତ୍ମକ ଶିକ୍ଷା, ପ୍ରଭାବଶାଳୀ ଶିକ୍ଷା, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ବ୍ୟବହାର, ଦକ୍ଷ ବିଦ୍ୟାଳୟ ପରିଚାଳନା, ସାକ୍ଷରତା ଏବଂ ସାଂଖ୍ୟିକ ଉପରେ ଆଲୋଚନା, ନୂତନ ଶିକ୍ଷାନୀତି 2020 ଓ ଦଳଗତ ଆଲୋଚନା ଉପରେ ବିଶଦ ଭାବରେ ପ୍ରଶିକ୍ଷଣ କରିଥିଲେ। ଆରସିଡିସି କାର୍ଯ୍ୟ କରୁଥିବା ଗ୍ରାମରୁ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ତାଲିମ କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ କୁମାର ନାୟକ ଓ ଶିଶୁ ଶିକ୍ଷା ସାଥୀ ନାଦିଆ ପ୍ରସାଦ ନାୟକ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।